ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଣ୍ଡାମାଡ଼। ଆକାଶରୁ ଉଡ଼ିଲା ଆଉ ଗାଡ଼ିରେ ମାଡ଼ ହେଲା। କିଛି ଟାର୍ଗେଟ ଭେଦ କଲା, ଆଉ କିଛି ରାସ୍ତା ଉପରେ ସିଲପଟ ହେଇଗଲା। ଏହା ସହିତ ଲହରେଇ ଦେଲେ କଳା ପତାକା କଂଗ୍ରେସ କର୍ମୀମାନେ। ଏବେ ଅଣ୍ଡା ମାଡ଼ ଖାଇବାର ପାଳି ପଡ଼ିଛି ପ୍ରତାପ ଜେନାଙ୍କର। କାର୍କେଡ ସୁରକ୍ଷା ସତ୍ତ୍ୱେ ବି ଅଣ୍ଡା ଲକ୍ଷ୍ୟସ୍ଥଳ ଭେଦ କରିଥିଲା ଆଉ ଗାଡ଼ିରେ ମାଡ଼ ହୋଇଥିଲା। ତେବେ ଘଟଣାଟି ଆସିଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 30ଟି ହାଇସ୍କୁଲକୁ 5T ଉପକ୍ରମରେ ରୂପାନ୍ତରିତ କରାଯାଇଥିବା କାର୍ଯ୍ୟକ୍ରମ ରହିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଲୋକାର୍ପଣ କରିଥିବା ବେଳେ ଉପସ୍ଥିତ ରହିଥିଲେ ପ୍ରତାପ ଜେନା। କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ଥିତ ଏହି ଲୋକାର୍ପଣ ଉତ୍ସବରେ ପଞ୍ଚାୟତିରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ନିଜ କାର୍କେଡରେ ଆସିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ 30 ଗୋଟି ବିଦ୍ୟାଳୟକୁ ଡିଜିଟାଲାଇଜେସନ କରାଯିବା କାର୍ଯ୍ୟକ୍ରମ ବି ରହିଥିଲା। ତେବେ ଏ ସମୟରେ ଆଇନ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିଥିଲେ ବିଜେପି ଯୁବ ମୋର୍ଚ୍ଚା ଏବଂ କଂଗ୍ରେସ କର୍ମୀମାନେ। ଯୁବ ଏବଂ ଛାତ୍ର କଂଗ୍ରେସ କର୍ମୀ କଳା ପତାକା ପ୍ରଦର୍ଶନ କରିବା ସହିତ ଅଣ୍ଡାମାଡ଼ କରିଥିଲେ ଆଇନ ମନ୍ତ୍ରୀଙ୍କ କାର୍କେଡ ଉପରକୁ। କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତିଙ୍କ ସମେତ 10ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀଙ୍କୁ ଏହି ଘଟଣାରେ ପୋଲିସ ଏବେ ଉଠାଇ ନେଇଛି। ଏହା ପୂର୍ବରୁ ବି ଅଣ୍ଡାମାଡ଼ର ଘଟଣା ଉଭୟ କଂଗ୍ରେସ ଏବଂ ବିଜେପି କର୍ମୀଙ୍କ ତରଫରୁ କରାସରିଛି। ଅଣ୍ଡାମାଡ଼ର ଶିକାର ଏଯାଏଁ ଟୁକୁନି ସାହୁ, ସୁଦାମ ମାରାଣ୍ଡି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଉ ଏମିତି ଅନେକ ନେତା ମନ୍ତ୍ରୀଙ୍କ ନାଁ ବି ରହିଛି। ଦେଖାଯାଉ ଆଗକୁ ଅଣ୍ଡାମାଡ଼ର ପାଳି କାହାର ପଡୁଛି। Bureau report, Odisha Bhaskar.